Brought you by Khimji Jewellery.
Because precious moments are priceless. Khimji, jewelers since 1936.
ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ମନ୍ଥା। ଗୋପାଳପୁରଠୁ 920 କିଲୋମିଟର ଓ କାକିନାଡ଼ାରୁ 820 କିଲୋମିଟର ଦୂରରେ ବାତ୍ୟା। ଭୀଷଣ ବାତ୍ୟା ରୂପରେ କାକିନାଡ଼ା ବିଶାଖାପାଟଣା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। ବାତ୍ୟା ଯୋଗୁଁ ରାଜ୍ୟରେ 28, 29 ଅତିପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଓଡ଼ିଶାର ମାଲକାନଗିରି, କୋରାପୁଟ ଅଧିକ ପ୍ରଭାବିତ ହେବା ଆଶଙ୍କା। ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଭାରୀ ବର୍ଷା ସହ ଭୂସ୍ଖଳନ, ଅକସ୍ମାତ ବନ୍ୟା ସମ୍ଭାବନା। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। 30 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟା ନେଇ 9 ଜିଲ୍ଲାରେ ସମସ୍ତ ଅଧିକାରୀମାନଙ୍କ ଛୁଟି ବାତିଲ। ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ଉପରେ କଟକଣା। ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକମାନଙ୍କୁ ସମୁଦ୍ର ନ ଆସିବା ପାଇଁ ସଚେତନତା। ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ର ମନା। ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ସ୍ଥାନ ଆନ୍ଧ୍ର କଳିଙ୍ଗପଟ୍ଟନମରେ ଅର୍ଗସ ଟିମ୍। ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷ ପାଇଁ ମନ ବଳାଉଛନ୍ତି ଅନେକ। ପିଏମ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ଥାନୀୟ ଉତ୍ପାଦ ପ୍ରତି ମୋଦିଙ୍କ ପ୍ରୋତ୍ସାହନ, ଭୋକାଲ ଫର ଲୋକାଲ ଦିଗରେ ସଶକ୍ତ ପଦକ୍ଷେପ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରକୁ ଫେରିଲା ହକି ଇଣ୍ଡିଆ ଲିଗ୍। ଜାନୁଆରୀ 17ରୁ 26 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 2026 ସଂସ୍କରଣର ଦ୍ୱିତୀୟ ଫେଜ୍। ରାଞ୍ଚି ଓ ଚେନ୍ନାଇରେ ବି ଖେଳାଯିବ ଟୁର୍ଣ୍ଣାମେଣ୍ଟର ଅନ୍ୟ ଦୁଇଟି ଫେଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।